Reporters Today, Odisha's fastest growing web news channel.
Petrol ଟାଙ୍କିରେ ହାତାହାତି, କମେଣ୍ଟ ମରାକୁ ନେଇ ତେଲ ଟାଙ୍କିରେ କର୍ମଚାରୀଙ୍କୁ ପିଟିଲେ ଦୁର୍ବୃତ୍ତ। ଗତକାଲି ଟମାଣ୍ଡ ଅଞ୍ଚଳରେ ଥିବା ଏକ ପେଟ୍ରୋଲ ଟାଙ୍କିରେ ଏଭଳି ଘଟଣା ଦେଖିବାକୁ ମିଳିଛି। କର୍ମଚାରୀଙ୍କ ଅଭିଯୋଗ ଅନୁସାରେ ଦୁଇ ଜଣ ଯୁବତୀ ତେଲ ପକାଇବାକୁ ଆସିଥିଲେ। ଏହି ସମୟରେ ଆଉ ଏକ ବାଇକ୍ରେ ତିନି ଜଣ ଯୁବକ ଆସି ଯୁବତୀଙ୍କୁ କମେଣ୍ଟ ମାରିଥିଲେ। ଫଳରେ ତେଲ ଟାଙ୍କିର କର୍ମଚାରୀମାନେ ବାଧା ଦେବାରୁ ଦୁର୍ବୃତ୍ତମାନେ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ସିସିଟିଭି ଫୁଟେଜକୁ ନେଇ ତନାଘନା କରୁଛି ଟମାଣ୍ଡ ଥାନା ପୋଲିସ।
କାଲି ଗୋଟେ ଇନସିଡେଣ୍ଟ ହେଇଥିଲା ପେଟ୍ରୋଲ ପମ୍ପ ପାଖରେ, ଯେଉଁଠି ତିନି ଜଣ ଯୁବତୀ ଥିଲେ ଏବଂ ଅଭିଯୋଗ ଆସିଛି ତାଙ୍କୁ ଅଶ୍ଳୀଳ କମେଣ୍ଟ ମରାଯାଇଥିଲା ଏବଂ ତାପରେ ସବସିକ୍ୱେଣ୍ଟଲି ପେଟ୍ରୋଲ ପମ୍ପର କିଛି କର୍ମଚାରୀ ଏବଂ ସ୍ଥାନୀୟ ଯୁବକମାନେ ମଧ୍ୟ ସେ ଯୁବକଙ୍କୁ, ଯିଏ ଅସଦାଚରଣ କରିଥିଲେ, ତାଙ୍କୁ ଆସଲ୍ଟ କରିଥିଲେ। ଏଇ ଯେଉଁ ଇନସିଡେଣ୍ଟ ଉପରେ ତିନିଟି ଅଭିଯୋଗ ପୋଲିସ ପାଖରୁ ଆସିଥିଲା ଏବଂ ତିନିଟି କେସ୍ ହେଇଛି। ପୋଲିସ ତାର ତଦନ୍ତ କରୁଛି। ଯୁବତୀଙ୍କ କମ୍ପ୍ଲେନ୍ ଗୋଟେ ଆସିଛି, ତାପରେ କେସ୍ ହେଇଛି ଏବଂ ପେଟ୍ରୋଲ ପମ୍ପର ଯେଉଁମାନେ ଏମ୍ପ୍ଲୟି ତାଙ୍କର କମ୍ପ୍ଲେନ୍ ମଧ୍ୟ ଆସିଛି, ତା ଉପରେ ମଧ୍ୟ କେସ୍ ହେଇଛି ଏବଂ ଯେଉଁ ଯୁବକ ପ୍ରଥମେ କମେଣ୍ଟ ମାରିଥିଲେ ଏବଂ ସବସିକ୍ୱେଣ୍ଟଲି ଯାହାକୁ ଆସଲ୍ଟ ହେଇଥିଲା ତାଙ୍କର କମ୍ପ୍ଲେନ୍ ଉପରେ ମଧ୍ୟ କେସ୍ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।